ମହମ୍ମଦ କିମ୍ବା ବୁଦ୍ଧ ମହାନ ବ୍ୟକ୍ତି ଥିଲେ ସୁଦ୍ଧା ଏଥିରେ ମୋର କ'ଣ ଅଛି? ତାହା ମୋର ସୁଗୁଣ ବା ଦୁର୍ଗୁଣକୁ ବଦଳାଇ ପାରିବ କି? ଆମକୁ ନିଜ ଦାୟିତ୍ୱରେ ନିଜ ପାଇଁ ଭଲ ହେବାକୁ ହେବ। ଆମ ମାର୍ଗରେ ପୂର୍ବରୁ କେହି ଉତ୍ତମ ବ୍ୟକ୍ତି ଥିଲେ ବୋଲି ଆମେ ଉତ୍ତମ ହୋଇପାରିବୁ, ଏପରି କଥା ନୁହଁ। ଆମେ ଯାହା ହୋଇଛୁ, ସେଥିପାଇଁ ଆମେ ଦାୟୀ। ଆମେ ଯେପରି ହେବାକୁ ଇଚ୍ଛା କରିବା, ସେପରି ନିଜକୁ ଗଢ଼ିବା ପାଇଁ ଆମର ଶକ୍ତି ଅଛି। ଆମର ବର୍ତ୍ତମାନର ସ୍ଥିତି ଯଦି ଆମ ପୂର୍ବ କର୍ମର ଫଳ, ତାହେଲେ ଆମେ ଭବିଷ୍ୟତରେ ଯାହା ହେବୁ ତାହା ବର୍ତ୍ତମାନ କର୍ମରୁ ଉଦ୍ଭୂତ ହୋଇପାରିବ। ତେଣୁ ଆମକୁ କର୍ମର କୌଶଳ ଶିକ୍ଷା କରିବାକୁ ହେବ। ଏହି ମଣିଷ ଶରୀର ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଶରୀର ଏବଂ ପ୍ରାଣୀମାନଙ୍କ ମଧ୍ୟରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ସକଳ ପ୍ରକାର ନିକୃଷ୍ଟ ପ୍ରାଣୀ ଓ ଦେବତା ଆଦିଗଣଙ୍କଠାରୁ ଶ୍ରେଷ୍ଠ ଅଟେ। ମନୁଷ୍ୟଠାରୁ ଆଉ କେହି ବଡ଼ ନାହିଁ। ତୁମକୁ ଭିତରୁ ବାହାରକୁ ବଢ଼ିବାକୁ ହେବ। ତୁମକୁ କେହି ଶିକ୍ଷା ଦେଇପାରିବ ନାହିଁ। ତୁମକୁ କେହି ଆଧ୍ୟାତ୍ମିକ କରିପାରିବ ନାହିଁ। ତୁମର ଆତ୍ମା ବ୍ୟତୀତ ଅନ୍ୟ କେହି ଶିକ୍ଷକ ନାହିଁ। ସାଧାରଣତଃ ମନୁଷ୍ୟମାନେ ତାଙ୍କ ଜୀବନର ସମସ୍ତ ଦୋଷ ସେମାନଙ୍କ ସହଚର ଉପରେ ଲଦି ଦିଅନ୍ତି। ତହିଁରେ ବିଫଳ ହେଲେ ଈଶ୍ୱରଙ୍କ ଉପରେ ଲଦି ଦିଅନ୍ତି କିମ୍ବା ଗୋଟିଏ କାଳ୍ପନିକ ଭୂତ ଛିଡ଼ା କରି ତାକୁ ଭାଗ୍ୟ ବୋଲି କହନ୍ତି। ଭାଗ୍ୟ କେଉଁଠି? ଭାଗ୍ୟ କିଏ? ଆମେ ଯାହା ବୁଣୁ ତାହା ଅମଳ କରୁ। ଆମେ ନିଜର ଭାଗ୍ୟ ବିଧାତା। କାହାରି ଦୋଷ ନାହିଁ କି କାହାରି ପ୍ରଶଂସା ନାହିଁ। ପବନ ବହୁଛି। ଯେଉଁ ଜାହାଜର ପାଲ ଖୋଲା ଥିବ, ସେମାନେ ହିଁ ପବନ ଧରିବେ ଏବଂ ରାସ୍ତାରେ ଆଗେଇ ଯିବେ। କିନ୍ତୁ ଯେଉଁ ଜାହାଜର ପାଲ ଖୋଲା ନାହିଁ, ତାହା କେବେ ପବନ ଧରିବ ନାହିଁ। ଏହା କ'ଣ ବାୟୁର ଦୋଷ? କୁହ, ମୁଁ ଯେଉଁ ଦୁଃଖ ଭୋଗ କରୁଛି ତାହା ମୁଁ ନିଜେ ଅର୍ଜିଛି। ତାହା କେବଳ ମୋ ହାତରେ ବଦଳା ଯାଇପାରିବ। ଯାହା ମୁଁ ସୃଷ୍ଟି କରିଛି ତାକୁ ମୁଁ ଧ୍ୱଂସ କରିପାରେ। ଯାହା ଅନ୍ୟ କାହାରି ଦ୍ୱାରା ସୃଷ୍ଟି ହୋଇଛି, ମୁଁ ତାକୁ ଧ୍ୱଂସ କରିବାକୁ ସକ୍ଷମ ହେବି ନାହିଁ। ସେଥିପାଇଁ ଦଣ୍ଡାୟମାନ ହୁଅ, ସାହସୀ ହୁଅ, ଶକ୍ତ ହୁଅ ଏବଂ ସମସ୍ତ ଦାୟିତ୍ୱ ତୁମ ସ୍କନ୍ଧରେ ବହନ କର ଏବଂ ଜାଣି ରଖ ଯେ ତୁମେ ହେଉଛ ତୁମ ନିଜର ଭାଗ୍ୟ ବିଧାତା। ତୁମେ ଚାହୁଁଥିବା ସମସ୍ତ ଶକ୍ତି ଓ ସହାୟତା ହିଁ ତୁମଠାରେ ଅନ୍ତର୍ନିହିତ ଅଛି। ଦୁର୍ଭାଗ୍ୟବଶତଃ ଜୀବନରେ ବହୁ ସଂଖ୍ୟକ ବ୍ୟକ୍ତି କୌଣସି ଆଦର୍ଶ ବିନା ଅନ୍ଧକାରରେ ଦରାଣ୍ଡି ହେଉଛନ୍ତି। ଯଦି ଜଣେ ଆଦର୍ଶବାନ ବ୍ୟକ୍ତି ସହସ୍ରବାର ଭୁଲ କରିବ ସେ, ମୁଁ ନିଶ୍ଚିତ ଯେ ଆଦର୍ଶବିହୀନ ବ୍ୟକ୍ତି 50,000 ଥର ଭୁଲ କରିବ। ସେଥିପାଇଁ ଏକ ଆଦର୍ଶ ଧାରଣ କରିବା ଶ୍ରେୟସ୍କର।